ବ୍ରହ୍ମପୁର ମହାନଗର ନିର୍ବାଚନରେ ଜୋର ଧରିଛି ପ୍ରଚାର। ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି ଅନେକ ଲୋକ। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଦୁର୍ଗା କୁମାର ନାୟକ। ସମାଜସେବା ହେଉ କିମ୍ବା ଯେକୌଣସି ସାହାଯ୍ୟ ସହଯୋଗ, ସେ ଅକ୍ଳାନ୍ତ ଉଦ୍ୟମରେ କାର୍ଯ୍ୟ କରି ଦେଖାନ୍ତି। ସବୁ ସମୟରେ ଲୋକମାନଙ୍କ ପାଇଁ ନିସ୍ୱାର୍ଥ ଭାବରେ କାର୍ଯ୍ୟରତ ରୁହନ୍ତି। ଜଣେ ଯୋଗଗୁରୁ ଭାବରେ ସେ ବେଶ୍ ସୁପରିଚିତ। ଜନସାଧାରଣଙ୍କୁ କେବଳ ସେବା ଯୋଗାଇବାର ଆଶା ନେଇ ଜନସାଧାରଣଙ୍କ ପାଇଁ ଜନତାଙ୍କ ସମର୍ଥନ ଏବଂ ଦଳୀୟ ସମର୍ଥନରେ ସେ ରାଜନୀତିରେ ପାଦ ଥାପିଛନ୍ତି। ପ୍ରତି ଜନତାଙ୍କ ଅତି ପ୍ରିୟ ପାତ୍ର ସେ। ବ୍ରହ୍ମପୁର ମହାନଗର ନିଗମର 7 ନମ୍ବର ୱାର୍ଡର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡି କର୍ପୋରେଟର ପ୍ରାର୍ଥୀ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଯୁବ ସମାଜସେବୀ ଭାବେ ଅଞ୍ଚଳର ବହୁ ଜନତାଙ୍କ ସୁଖ ଦୁଃଖର ସାଥୀ ହୋଇ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଶ୍ରୀଯୁକ୍ତ ନାୟକ।
ଆଜି ଆମର ଆସୁଛନ୍ତି ବିଜେଡ଼ି ପ୍ରାର୍ଥୀର ଗଞ୍ଜାମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଯିଏକି ଆମର ବ୍ରହ୍ମପୁର ସାଂସଦ। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୋର ବଡ଼ ଭାଇ, ଆମ ସମସ୍ତଙ୍କର ପ୍ରିୟ ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଏବଂ ଆମର ମେୟର ପ୍ରାର୍ଥିନୀ।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।